The topic is my greatest Olympic prize. My greatest Olympic prize. It is the topic for second year arts, science and commerce students. So let us discuss some ideas about Olympic Games. The Olympic Games, first modern Olympic Games were held in Athens, Greece, Athens in Greece, in 806 August, 21st August 2018. ये point is clear. ये सब GK, ये ଯେହେତୁ ସେକେଣ୍ଡ ପିଲା କିଛି ଜିକେ ଦରକାର, ତ ଜିକେ ପାଇଁ ମୁଁ ଏକଥା କହିଲି। ପୁଣି କହିଲି ଯେ ଅଲମ୍ପିକ୍ ଗେମ୍ସର ଯେଉଁ ଫ୍ଲାଗ୍ ଥାଏ, ଇଏ ଫ୍ଲାଗ୍ର ଷ୍ଟ୍ରକ୍ଚର କ'ଣ ନା ୟା ଭିତରେ ବ୍ୟାକଗ୍ରାଉଣ୍ଡ ଥାଏ ହ୍ୱାଇଟ୍, ବ୍ୟାକଗ୍ରାଉଣ୍ଡ ଥାଏ ହ୍ୱାଇଟ୍, ହ୍ୱାଇଟ୍ ଉପରେ five rings, five rings, sorry, 3, 1, 2, 3, ଇଏ ହେଲା ଏମିତି ଏମିତି five rings interlaced, five rings. GK ଆସିବ, how many rings are there in the Olympic symbol? Olympic symbol କେତେଟା ରିଙ୍ଗସ୍ ଅଛି ନା ପାଞ୍ଚଟା। ଠିକ୍ ଅଛି ଯେ ଇଏ ଫାଇଭ୍ ରିଙ୍ଗସ୍ ଫାଇଭ୍ କଲର୍କୁ ରିପ୍ରେଜେଣ୍ଟ କରୁଛି। One is your background is black, no, sorry, background is white, blue, yellow, black, green and red. 1, 2, 3, 4, 5. ଏଇ ଯେଉଁ ପାଞ୍ଚଟା ରିଙ୍ଗ, କାହିଁ ଛଅଟା ରିଙ୍ଗ ହେଲାନି ନା ପାଞ୍ଚଟା ରିଙ୍ଗ ରଖିବାର ମିଶନ ହେଉଛି ଯେ ଫାଇଭ୍ କଣ୍ଟିନେଣ୍ଟସକୁ ୟୁନାଇଟ୍ କରିବା with the mission of union of five continents, the people of five continents, ପାଞ୍ଚଟା ମହାଦେଶ ଲୋକଙ୍କୁ ଏକ ସହିତ ବାନ୍ଧି ରଖିବା ୱିଥ୍ ବ୍ରଦରହୁଡ୍, କୋଅପରେସନ୍, ରିଲେସନ୍ ବାନ୍ଧି ରଖିବା ପାଇଁ ଏ ପ୍ରକାର ଗେମ୍ସ ଆୟୋଜନ କରାହେଇଛି। So that we have five rings, ଇଏ five rings, five rings in blue, yellow, black, green and red. ଇଏ ଆର ଭ୍ୟାଲୁ କିଛି ଅଛି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ୟା ଭିତରେ ଏ ଯେଉଁ ଅଲମ୍ପିକ୍ ଗେମ୍ସ ହୁଏ, ଆମର ଯେଉଁ ସ୍କୁଲର ସ୍ପୋର୍ଟସ୍ ଆଣ୍ଡ ଗେମ୍ସ ହୁଏ, ଆପଣ ସବୁ ଦେଖିଥିବେ କିଛି ପିଲାକୁ ସାର୍ମାନେ ଗୋଟେ ମାରାଥନ୍ ରେସ୍ କରନ୍ତି। ଏ ଶବ୍ଦକୁ ମନେ ରଖିବେ ଯେ ମାରାଥନ୍ କ'ଣ ନା ଗ୍ରୀସର ଯେ ଗୋଟେ ଜାଗା ଅଛି ମାରାଥନ୍, ତ ଏଥେନ୍ସକୁ ଆସିଛି କିଏ ସେ ଯେ ଗ୍ରୀକ୍ସର ଜଣେ ମେସେଞ୍ଜର। ଏଇଟା ଖ୍ରୀଷ୍ଟାବ୍ଦ କେତେ ମସିହା ପୁଣି ପର୍ସିଆନ ମାନେ ଆଟାକ୍ କରିଥିଲେ ଗ୍ରୀସକୁ, ଏଥେନ୍ସ ମହାନଗରୀକୁ ଯେ ଏ ମେସେଜ ଦେବା ପାଇଁ ୱାରଫିଲ୍ଡ କିଏ ସେ ନା ମାରାଥନ୍। ମାରାଥନ୍ ୱାରଫିଲ୍ଡରୁ ଯେ ମେସେଜ ଆଣିଥିଲେ ଯେଉଁ ବ୍ୟକ୍ତି ଜଣକ, ସେ ଯେଉଁ ଆସିଥିଲେ ଦୌଡ଼ି ଦୌଡ଼ିକି ଆସିଥିଲେ ୱିଥ୍ ରେସ୍, ତ ସେ ଆସିକି ମେସେଜ ଦେଲେ ଯେ ଗ୍ରେଟ୍ ଭିକ୍ଟ୍ରି, ଗୋଟେ ବଡ଼ ବିଜୟ ହେଇଛି, ଇଏ କଥା ମେସେଜ ଦେଇଛନ୍ତି। ଦେବା ପରେ ପରେ ସେ ମରିଯାଇଛନ୍ତି। ତ ସେ ଟୋଟାଲ 42.195 kilometre run କରି, that is equal to 26 miles, 26 ମାଇଲକୁ କଭର କରିଛନ୍ତି, ଦୌଡ଼ିକି ଆସିଛନ୍ତି, ଏତେ ଷ୍ଟ୍ରେଚ୍ ଆସିଛନ୍ତି ଏବଂ ଇଏ ମେସେଜ ଦେଇଛନ୍ତି ଯେ ମାରାଥନରେ ଆମର ଏଥେନ୍ସରେ ଖବର ଦିଆହେଇଛି, ମାରାଥନରେ ଯେଉଁ ୱାର୍ ହେଇଥିଲା ପର୍ସିଆନ ସହିତ ସେଥିରେ ଭିକ୍ଟ୍ରି ହେଇଛି। ଏ ମେସେଜ ଦେଇସାରିଲା ପରେ ସେ ମରିଯାଇଛନ୍ତି। ତାଙ୍କରି ମେମୋରି ପାଇଁ ଅଲମ୍ପିକ୍ ଗେମ୍ସରେ ଯେଉଁ ନନ୍ଷ୍ଟପ୍ ରନିଂ ଯିଏ କରିଛନ୍ତି ତାଙ୍କରି ମେମୋରି ପାଇଁ ଏମିତି ପ୍ରତ୍ୟେକ ଗେମ୍ସ ଆଣ୍ଡ ସ୍ପୋର୍ଟସର ଫାର୍ଷ୍ଟ ଡେରେ ଗୋଟେ ରୋଡ଼ ରେସ୍ କରାଯାଏ, 40 କିଲୋମିଟର୍ସ, ଅଲମ୍ପିକ୍ସ 40 କିଲୋମିଟର୍ସ, ଏଇଟା ସିମ୍ବଲକୁ ନିଆଗଲା 40 କିଲୋମିଟର୍ସ, ଏମିତି ସିମ୍ବଲ ନେଇକରି ଯେ ପ୍ରତ୍ୟେକ ଗୋଟେ ମାରାଥନ୍ ରେସ୍ କରାଯାଏ। ମାରାଥନ୍ ମାନେ ନନ୍ଷ୍ଟପ୍, ମାରାଥନ୍ ଇଂଲିଶ, ଇଏ ତ ମାରାଥନ୍ ପ୍ଲେସ୍, ଏଠି ଇଂଲିଶ ୱାର୍ଡ଼କୁ ଆସିଗଲେ କହୁଛି nonstop, marathon study, marathon innings, marathon game, ଏଇ ଯେଉଁ କୁହାଯାଏ ମାରାଥନ୍ ଏ ଲଙ୍ଗ। ତ ଏ ମାରାଥନ୍ ଶବ୍ଦଟାକୁ ଆମେ ୟୁଜ୍ କରୁଛୁ କେଉଁ ଆକାରରେ? Is a name of a place in Athens and also in difficult in adjective ନେଉଛୁ ଇଏ ଲଙ୍ଗ।
ନନଷ୍ଟପିଂ, ଏଇ ଯେଉଁ କାର୍ଯ୍ୟକୁ ଆମେ କହୁ marathon, marathon race, marathon walk, marathon study, ଗୋଟେ ମାରାଥନ୍ ଇନିଂସ, ଏମିତି ଆମେ ଶବ୍ଦ ବ୍ୟବହାର କରିଥାଉ। ଏଇ ଟପିକ୍ରେ ଏଇ କଥା କୁହାହେଇଛି, ଜଣେ ଆମେରିକାନ ଆଥଲେଟ୍ ସେ ତାଙ୍କର ଲାଇଫକୁ ଲେଖିଛନ୍ତି। ଜଣେ ଆମେରିକାନ ଆଥଲେଟ୍ ସେ ତାଙ୍କ ଲାଇଫକୁ ଲେଖିଛନ୍ତି, ଗୋଟେ ଏକ୍ସପିରିଏନ୍ସକୁ ଲେଖିଛନ୍ତି। ସେ ଏକ୍ସପିରିଏନ୍ସ ଏମିତିକା ଯେ ଜେସି ୱିନ୍ ଜଣେ ଆମେରିକାନ ଆଥଲେଟ୍, ଇଏ ଲଙ୍ଗ ଜମ୍ପର, ସେ ଆସିଛନ୍ତି ଜର୍ମାନକୁ ଆସିଛନ୍ତି। ଜର୍ମାନୀ ସେ ବର୍ଷ ଅଲମ୍ପିକ୍ ଗେମ୍ସ ହୋଷ୍ଟ ଅଛି। ଗୋଟେ ୱାର୍ଡ଼ ଅଛି, host of the Olympic Games। ଯେଉଁ କଣ୍ଟ୍ରି ଏ ଗେମ୍କୁ ଅର୍ଗାନାଇଜ୍ କରେ ତାକୁ ହୋଷ୍ଟ କଣ୍ଟ୍ରି କହନ୍ତି। ଆଉ ଫାଇଭ୍ କଣ୍ଟିନେଣ୍ଟର ସମସ୍ତ ଦେଶ ଗୁଡ଼ିକ ଆସିକି ଏଥିରେ ପାର୍ଟିସିପେଟ୍ କରନ୍ତି। ହୋଷ୍ଟ କଣ୍ଟ୍ରି ହିସାବରେ ଜର୍ମାନ ଅଛି। ଲୁଜ୍ ଲଙ୍ଗ ସରି ଆମର ଜେସି ୱିନ୍ ଯିଏ ଆମେରିକାନ ନିଗ୍ରୋ ଆଥଲେଟ୍, ସେ ଆସିଛନ୍ତି, ଜର୍ମାନକୁ ଆସିଛନ୍ତି, ବହୁତ ନିଜକୁ ଟ୍ରେନ୍ କରିଛନ୍ତି, ଆସିକି ପହଞ୍ଚନ୍ତି ଜର୍ମାନରେ, ଯିଏ ଲଙ୍ଗ ଜମ୍ପରେ ଭାଗ ନେବେ, ଆହୁରି କିଛି ଇଭେଣ୍ଟରେ ଭାଗ ନେବେ। ହଁ, ସ୍ପୋର୍ଟସରେ ଯେଉଁ ଯେଉଁ ଖେଳ ଆଇଟମ୍ ୟୁଜ୍ କରାଯାଏ ବା ମାନେ କରାଯାଏ, ସେଗୁଡ଼ିକ ସବୁ କୁହନ୍ତି ଯେ ଆମର ଇଭେଣ୍ଟ। ଲଙ୍ଗ ଜମ୍ପ ଗୋଟେ event, shot put, discus throw, javelin throw, ଏସବୁ ଗୋଟେ ଇଭେଣ୍ଟ ବୋଲି କୁହାଯାଏ। ତ ଏ ଇଭେଣ୍ଟ ଆସିଛନ୍ତି, ସେ ନିଜକୁ ଟ୍ରେନ୍ କରିଛନ୍ତି 5 ବର୍ଷ ଧରିକି ଏବଂ ଆସିଛନ୍ତି with a hope to get at least one or two gold medals। ଆସି ସାରିଲା ପରେ ଜର୍ମାନର ଯେଉଁ କଣ୍ଡିସନ୍, ନାଜି ମାନଙ୍କର ଯେଉଁ ପ୍ରକାର ଯେଉଁ ମେଣ୍ଟାଲିଟି, ନାଜିମାନେ ସାଧାରଣତଃ ହିଟଲର ଥାନ୍ତି, ସେ ସବୁ ଭାବନ୍ତି Nazis are the master race, ଏକ master race, unchallengeable, unbeatable, undefeatable। ଯେଉଁ ଜାତିକୁ ଓଲ୍ଡେଷ୍ଟ ରେସ୍, ଯେଉଁ ଜାତିକୁ ଅନଚ୍ୟାଲେଞ୍ଜେବୁଲ୍, ଯାହାକୁ ଚ୍ୟାଲେଞ୍ଜ କରିହେବନି, ଅନଡିଫିଟେବୁଲ୍, ଯାହାକୁ ଡିଫିଟ୍ କରିହେବନି, ଏଇ କନସେପ୍ଟ ତାଙ୍କ ଭିତରେ ଥାଏ ଏବଂ ଇଏ ଗୋଟେ ନ୍ୟାସନାଲ୍ ସ୍ପିରିଟ୍ ଆକାର ଯାଇଥାଏ। ସେ ଆସି ପହଞ୍ଚିଛନ୍ତି। ପହଞ୍ଚିଲା ପରେ ଏଇ ପ୍ରକାର ଯେଉଁ ଆଟମସ୍ଫିୟର ସୃଷ୍ଟି ହେଇଛି, ଏ ଦେଖିଲା ପରେ ନିଜକୁ ଭିତରେ ଟିକେ ଇଗୋ ସୃଷ୍ଟି ହେଇଛି ଯେ ମୁଁ ନିଶ୍ଚିତ ଗୋଲ୍ଡ ମେଡ଼ାଲ ପାଇବି। କିନ୍ତୁ ଇ ଯେଉଁ ଅଲମ୍ପିକ୍ ଗେମ୍ରେ ହେଉଛି କେସ୍, ଆଗର ଟ୍ରାଏଲ୍ ହୁଏ, ତାପରେ ରିଏଲ୍ ହୁଏ। ସେ ଟ୍ରାଏଲ୍ ଗେମ୍, ଆପଣମାନେ ସେ ଶବ୍ଦ ପଢ଼ିବେ, ଟ୍ରାଏଲ୍। ଟ୍ରାଏଲ୍ ମାନେ ଆପଣ ଦେଖିଥିବେ ଯେ ଆମେ କ୍ରିକେଟ୍ ଖେଳୁ, ଗୋଟେ ବଲ୍ ପକାଇବା ପୂର୍ବରୁ ଗୋଟେ ଟ୍ରାଏଲ୍ ବଲ୍ ପକା, ମାନେ ସେ ବଲ୍ଟା ପକା, ମୁଁ ଆଉ ଦେଖେ କେମିତି ପକାଉଛୁ, ତାପରେ ତୁ ରିଏଲ୍ ବଲ୍ ପକାଇବୁ। ଗୋଟେ ଟ୍ରାଏଲ୍ ମ୍ୟାଚ୍ ହୁଏ, ସେଥିରେ ଯେଉଁମାନେ ସକ୍ସେସ୍ ହୁଅନ୍ତି ତାପରେ ରିଏଲ୍କୁ ସେମାନଙ୍କୁ ପାର୍ଟିସିପେଟ୍ କରିବା ପାଇଁ କୁହାଯାଏ। ଏଇ ଟ୍ରାଏଲ୍ ମ୍ୟାଚ୍ରେ ସେ କ'ଣ କରୁଛନ୍ତି ନା ଡିସ୍କ୍ୱାଲିଫାଏ, କାରଣ ଲଙ୍ଗ ଜମ୍ପ ଯେଉଁ ଟ୍ରାଏଲ୍ କରୁଛନ୍ତି, ଗୋଟେ ଟେକଅଫ୍ ବୋର୍ଡ଼ ଅଛି, ଯେଉଁ ଜାଗାରେ ଦୌଡ଼ି ଆସିକରି ସେ କ'ଣ କରନ୍ତି, ଲିପ୍ କରନ୍ତି, ସେଇଟା କୁହନ୍ତି ଟେକଅଫ୍ ବୋର୍ଡ଼। ଏମିତି ଟେକଅଫ୍ ବୋର୍ଡ଼ ପାଖରୁ ସେ କ'ଣ ନା ସବୁବେଳେ କେତେବେଳେ ଟେକଅଫ୍ ବୋର୍ଡ଼କୁ ଛୁଇଁଛନ୍ତି, ଟଚ୍ କରିଛନ୍ତି, ଡିସ୍କ୍ୱାଲିଫାଏ ହେଇଛନ୍ତି। ଏମିତି ଦୁଇଥର ହେଇସାରିଲା ପରେ ସେ ନିଜକୁ ବିରକ୍ତି ପ୍ରକାଶ କରୁଛନ୍ତି। ସେ ଶୁଣିଛନ୍ତି ଯେ ଜର୍ମାନର ହିଟଲର ତାଙ୍କ ଦେଶର ଜଣେ ଗୋଟିଏ ଲଙ୍ଗ ଜମ୍ପର, ଯିଏକି ତାକୁ ମାନେ ସିକ୍ରେଟ୍ ଆକାର ରଖିଥିଲେ, ଅଣ୍ଡର ୱାପ୍ସ ସେ ଶବ୍ଦ କୁହାହେଇଛି, ତାକୁ ରଖିଥିଲେ, ବର୍ତ୍ତମାନ ହିଟଲର ଛାଡ଼ିଛନ୍ତି, ସେ ହିଁ କେବଳ ଜିତିବ। ଇଏ ପ୍ରକାର ମେସେଜ କମ୍ୟୁନିକେଟ୍ ହେଲା, ଏ ପ୍ରକାର ନେରେଟିଭ୍ସ କମ୍ୟୁନିକେଟ୍ ହେଇଯାଇଛି। ତ ଜେସି ୱିନ୍ ନିଜର ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍, ଯେଉଁ ସ୍ପୋର୍ଟସମ୍ୟାନ୍ ଯେଉଁମାନଙ୍କର ଯେଉଁ ସ୍ପିରିଟ୍ ଥାଏ, ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍କୁ ଭୁଲି ଯାଇଛନ୍ତି ଏବଂ ସେ ସେଇ ଯେଉଁ ଲୁଜ୍ ଲଙ୍ଗ ଜର୍ମାନ ଆଥଲେଟ୍ ଯେଉଁ ପ୍ରକାର ଯିଏ ଗୋଟେ ପ୍ରକାର ଅଣ୍ଡର କରେଣ୍ଟ ପାସ୍ କରିଦିଆହେଇଛି, Germans are the master race, they can beat, they can challenge because they are unchallengeable, undefeatable। ଇଏ ଯେଉଁ କନସେପ୍ଟଟା ଶୁଣିଲା ପରେ ଆଙ୍କ ବ୍ରେନ୍ ଅକୁପାଏ କରିଛି ସେ କଥାଟାକୁ। ଫଳରେ ଇଏ ଯେତେବେଳେ ଟେକଅପ୍ କରିଯାଉଛନ୍ତି, ଆଙ୍କ ବ୍ରେନ୍ରେ ସେଇ ଗୋଟିଏ କଥା ଚାଲିଛି। ଫଳରେ ନୋ ଜମ୍ପ ମାନେ disqualify. It was the last ଟ୍ରାଏଲ୍ ତିନିଥର ଦିଆଯାଏ। First trial disqualified, second trial badly disqualified. ଏହି ସମୟରେ ସେ ବିରକ୍ତି ଗୁଡ଼ ପଚାରି ନିଜକୁ କହୁଛନ୍ତି, ଜେସି ୱିନ୍, ମୁଁ ଆସିଥିଲି ଏତେ ବାଟ ଆମେରିକାରୁ ଆସିଛି ଯେ କ'ଣ ଏଇ ଟ୍ରାଏଲ୍ ମ୍ୟାଚ୍ରେ ଡିସ୍କ୍ୱାଲିଫାଏ ହେଇ ରିଟର୍ଣ୍ଣ କରିବା ପାଇଁ? ଏମିତି ବିରକ୍ତ ହେଇ ଗୋଡ଼ ପଚାରୁଛନ୍ତି। ସେହି ସମୟରେ ଲଙ୍ଗ ଟଲ୍ ଥିନ୍ ବୟ ଆସିକି ତାଙ୍କ ପିଠିରେ ହାତ ମାରୁଛି। ହାତ ମାରିଲା ପରେ ସେ ବୁଝାଉଛି ଯେ କନଭିନ୍ସ କରୁଛି ଯେ କ'ଣ କ'ଣ ତାଙ୍କ ଭିତରେ ଇଣ୍ଟରନାଲ ସାଇକୋଲୋଜିକାଲ କ'ଣ ପ୍ରୋବ୍ଲେମ୍ ଅଛି। ତାଙ୍କ ସାଇକୋଲୋଜିକୁ ଆନାଲିସିସ୍ କରିଛନ୍ତି, କରି କନଭିନ୍ସ କରିଛନ୍ତି, କହିଛନ୍ତି ଯେ today is trial, tomorrow is real. ଟ୍ରାଏଲ୍କୁ trial ଏକା ନୁହଁ, ମିନ୍ସ ଟ୍ରାଏଲ୍କୁ ଆଜି qualify, just qualify, don't show the record. ଇଏ ଭାବୁଥିଲେ ମୁଁ ଆଜି ରେକର୍ଡ଼ ଶୋ କରିଦେବି, ଫଳରେ ମୁଁ ଦେଖେଇଦେବି who is master and who is not. ଇଏ କନସେପ୍ଟ ତାଙ୍କୁ ଡେଭଲପ୍ କରିଥିବାରୁ କନଭିନ୍ସ କରିଛନ୍ତି। ଯାହା ହଉ, ତାଙ୍କର କନଭିନ୍ସ ଫଳରେ ସେ ତାଙ୍କ ଭିତରେ ଥିବା ଯେତେ ପ୍ରକାର ଟେନସନ୍, ଯେତେ ପ୍ରକାର ମେଣ୍ଟାଲ ପ୍ରେସର ଥିଲା, ସବୁ ଏବ୍ ଆଉଟ୍, ଏବ୍ ଆଉ ଏ ନୁହେଁ, ଆଉ ଏମାନେ ଯାଇଥିଲେ ଫେରି ଆସିଥାନ୍ତା, ଏବ୍ ଆଉଟ୍ ମାନେ ଜୁଆର ଭଟ୍ଟା ଛାଡ଼ି ଯାଇଛି। ଅର୍ଥ ତାଙ୍କ ଭିତରେ ଯେତେ ପ୍ରକାର ଇଗୋ ଟେନସନ୍ ଥିଲା ବାହାରି ଯାଇଛି। ଯାହା ହଉ, ସେଦିନ ସେ କ୍ୱାଲିଫାଇ କରିଯାଇଛନ୍ତି। That day evening, Jesse Owens visited to Luz Long in the Games Village. Games Village କିଏ ସେ? Olympic Games Village. ଯେ ଯେଉଁ ଜାଗାରେ ଅଲମ୍ପିକ୍ ଗେମ୍ ଆୟୋଜନ କରାଯାଏ, କୌଣସି ପୁରୁଣା ଜାଗାରେ ଅଲମ୍ପିକ୍ ଗେମ୍ ଆୟୋଜନ କରାଯାଏନି। ଆଉ ଯେଉଁ ହୋଷ୍ଟ କଣ୍ଟ୍ରି ଯେଉଁ ଅଲମ୍ପିକ୍ ଗେମ୍କୁ ଅର୍ଗାନାଇଜ୍ କରେ, ସେ ସବୁଗୁଡ଼ିକ ନୂଆ କରେ। ଆଥଲେଟ୍ ମାନଙ୍କର ରହିବା ପାଇଁ, ଖାଇବା ପାଇଁ ନୂଆ ପିଚ୍, ନୂଆ ଗ୍ରାଉଣ୍ଡ, ନୂଆ ରିଙ୍ଗସ୍ ସବୁ ତିଆରି କରିଥାଏ। ପିଚ୍, ରିଙ୍ଗ, ଗ୍ରାଉଣ୍ଡ ଏସବୁ ଅଲଗା ଅଲଗା ଖେଳ ଲାଗେ, ତେଣୁ ସବୁଗୁଡ଼ିକ ନୂଆ ତିଆରି କରାଯାଇଥାଏ। ଯାହା ହଉ, ସେଦିନ ଇଭିନିଂରେ ସେ ଯାଇଛନ୍ତି, ତାଙ୍କର ରୁମ୍କୁ ଯାଇଛନ୍ତି ଏବଂ ବସିଛନ୍ତି, ବସି କଥାବାର୍ତ୍ତା ହେଇଛି। ତାଙ୍କ ଭିତରେ ଫ୍ରେଣ୍ଡସିପ୍ ଏତେ ଡିପ୍ ହେଇଯାଇଛି, ସେ they discussed about to the ground, about politics, international politics and so many topics pass କଲେ ଏବଂ ସେ ଫିଲ୍ କଲେ ୟା ଭିତରେ, ତାଙ୍କ ଦୁଇ ଜଣ ଭିତରେ ଗୋଟେ ଡିପ୍ ଫ୍ରେଣ୍ଡସିପ୍ ହେଇଛି। କାହିଁକିନା Olympic mission not to win but to develop the cooperation, relation, friendship and give good contest, good fight. ଇଏ ହେଉଛି ଅଲମ୍ପିକ ମିଶନ। ତାପରେ ଲାଷ୍ଟ ଯେତେବେଳେ ଉଠିକି ଆସୁଛନ୍ତି, ସେ ଫିଲ୍ କରୁଛନ୍ତି something developed in his heart and something change developed in the heart. ଏବଂ ସେ ମୁଁ ଫିଲ୍ କରୁଛନ୍ତି ଯେ ନାଜିମାନଙ୍କୁ ଯେଉଁ ପ୍ରକାର ସେ ଫିଲିଙ୍ଗସ୍ ଡେଭଲପ୍ କରିଥିଲେ, ଯିଏ ଭାବୁଥିଲେ ଜେସି ଲଙ୍ଗ, ଲୁଜ୍ ଲଙ୍ଗ ଯେ ନାଜି ମୁଭମେଣ୍ଟର ପିଲା, ତା ଭିତରେ ସେ ନାଜି ଫିଲିଂ ଥିବ, ସୁପିରିୟର କମ୍ପ୍ଲେକ୍ସିଟି ଥିବ, କିନ୍ତୁ ସେ ଏଇ ବସିବା ଭିତରେ ସେ ରିଏଲାଇଜ୍ କରିଛନ୍ତି ସମଥିଙ୍ଗ ଡିଫରେଣ୍ଟ। ଏବଂ ସେ ଗୋଟେ ଉଠୁଛନ୍ତି, ସେ ଫିଲ୍ କରୁଛନ୍ତି କାଲି ଜେସି ୱିନ୍, କାଲି ଲୁଜ୍ ଲଙ୍ଗ ଯିବ with great mission to give me a good fight. ଏବଂ ପୁଣି ସେ ଆଶା କରୁଛନ୍ତି ନା ଜେସି ଲୁଜ୍ ଲଙ୍ଗ ସିନା ଯିବ, ଏବଂ ସିଏ ଭାବୁଛନ୍ତି ଯଦି ସେଇ ଯେଉଁ ଫାଇଟ୍ରେ ଜେସି ୱିନ୍ ଗୋଲ୍ଡ ମେଡ଼ାଲ ପାଉ କିମ୍ବା ଲୁଜ୍ ଲଙ୍ଗ ପାଉ, କିନ୍ତୁ ଇଏ ଦୁଇ ଆଉ କେହି ନ ପାଉ, ଇଏ ପ୍ରକାର ଫିଲିଙ୍ଗସ୍ ଅଛି ବୋଲିକି ରିଏଲାଇଜ୍ କରୁଛନ୍ତି କିଏ ସେ? ଆମର ଜେସି ୱିନ୍। ଯାହା ହଉ, ନେକ୍ସଟ ଡେ ରିଏଲ୍ ମ୍ୟାଚ୍ରେ ଜେସି ୱିନ୍ ସବୁ ରେକର୍ଡ଼କୁ ବ୍ରେକ୍ କରିଛନ୍ତି ଏବଂ ଗୋଲ୍ଡ ମେଡ଼ାଲ ପାଇଛନ୍ତି। ସେ କହୁଛନ୍ତି, ମୋ ଜୀବନ କାଳ ଭିତରେ ମୁଁ ଯେତେ ପ୍ରକାର ଗୋଲ୍ଡ ମେଡ଼ାଲ ପାଇଛି ଆଉ ଯାହା ମୁଁ ପାଇଛି, କିନ୍ତୁ ଏ ଅଲମ୍ପିକରେ ମୁଁ ଯାହା ପାଇଲି, କ'ଣ ପାଇଲି? A good friendship, cooperation, relation, ଏ ଯେଉଁ ପାଇଲି, ମୋ ସମସ୍ତ ପ୍ରକାର value of my gold medal is meaningless, but today ମୁଁ ତ କିଛି ନ ପାଇଥାନ୍ତି, ଗୋଲ୍ଡ ପାଇନଥାନ୍ତି, କିନ୍ତୁ ମୁଁ ଯାହା ପାଇଯାଇଥିଲି ସେ ପାଇଁ ଗୋଟେ ମୂଲ୍ୟବାନ। କାହିଁକି ନା ଅଲମ୍ପିକର ମିଶନ ହେଉଛି not to Not to win but to give a good fight. A mission ନେଇକରି ସେ ତାଙ୍କର ଏକ୍ସପିରିଏନ୍ସକୁ ସେୟାର କରନ୍ତି। ଆସନ୍ତୁ ଆମେ ସେ ବିଷୟଟାକୁ ପଢ଼ିବା। ମାଇ ଗ୍ରେଟେଷ୍ଟ ଦେଖାଉ ସମସ୍ତଙ୍କୁ ତ, ସମସ୍ତ ବହିରେ ଅଛି, କିନ୍ତୁ ମୁଁ ତାକୁ PDF file କରିଛି, କରି ତାକୁ ରଖିଛି। ୟୁନିଟ୍ 1 ଅଛି। It was the summer of 1936, ତାମାନେ 1936 ମସିହାର ସମର ସେସନରେ ଇଏ ଅଲମ୍ପିକ୍ ଗେମ୍ ହେଇଛି। The Olympic Games were being held in Berlin. Berlin କିଏ ସେ? German, the capital Berlin. Berlin, because Adolf Hitler childishly, ଏଟା ଆଡ଼ଭାର୍ବ କରାହେଇଛି, ଚାଇଲ୍ଡ, ଚାଇଲ୍ଡିସ୍, ଚାଇଲ୍ଡିସଲି। ଚାଇଲ୍ଡ ମାନେ ଶିଶୁ, ଚାଇଲ୍ଡିସ୍ ମାନେ ଚାଇଲ୍ଡିସ୍ ନେଚର ବୋଲି କୁହାଯାଏ, ମାନେ ଶିଶୁ ସୁଲଭ ଗୁଣ। ଶିଶୁମାନଙ୍କ ଯେଉଁ ଗୁଣ ଥାଏ ସେଇ ଗୁଣକୁ ଆମେ ଚାଇଲ୍ଡିସ୍ ନେଚର। ସେ ଯଦି ସେ ବିହେଭ୍ କରେ ଚାଇଲ୍ଡିସ୍ ବିହେଭିଅର, ସେଇଭଳି ଟକ୍ କରେ ଚାଇଲ୍ଡିସ୍ ଟକ୍ ବୋଲି କହୁ। Childishly insisted, insist verb, ଏଟା ହେଲା adverb, ly adverb. Childishly insisted, instigated, inspired. Are you clear? Instigated, inspired and also motivated. କ'ଣ? That his performance ମାନେ ଯେଉଁମାନେ ପରଫର୍ମ କରୁଛନ୍ତି ଆଥଲେଟ୍ରେ ତାଙ୍କୁ athletes, his athletes we are members of a master race. ହିଟଲରଙ୍କ ମିଶନରେ ଜର୍ମାନୀ ଲୋକମାନେ ଗୋଟେ master race. Master race means the race that is oldest, that is powerful, that is cultured, most civilized. ଇକୁ କୁହାଯାଏ ମାଷ୍ଟର ରେସ୍। ସେ ଏ ପ୍ରକାର ମିଶନ ତାଙ୍କ ଯେଉଁ ଆଥଲେଟ୍ ଭିତରେ ପୁରେଇ ଦିଆହେଇଛି, they are the master race. ଏଇ ଯେଉଁ concept, the Germans are the belongs to the master race, ଏଇ କନସେପ୍ଟଟା ଇଏ କ'ଣ ଡେଭଲପ୍ କରୁଛି? Nationalistic feeling, nation, national, nationality, nationalism, nationalistic. Nation ଜାତି, ନ୍ୟାସନାଲ ଜାତୀୟ, ନ୍ୟାସନାଲିଷ୍ଟିକ୍ ଜାତି, ନ୍ୟାସନାଲିଷ୍ଟିକ୍ ଜାତୀୟତାବାଦ ଭାବ, nationalistic feelings. We are at all time high means very high. ଏଇ କନସେପ୍ଟଟା, the Germans are the master race, ଇଏ କନସେପ୍ଟଟା ସେତେବେଳେ ବହୁତ ମାତ୍ରା ଥାଏ। ସେଇଥିପାଇଁ ଯେଉଁ ଦେଶ ଲୋକମାନେ ନିଜକୁ ବେଶୀ ଭଲ ପାଆନ୍ତି ସେ ଅନ୍ୟ ଘୃଣା କରନ୍ତି। ଯେଉଁ ଲୋକମାନେ ନିଜ କଥା ବେଶୀ ଭଲ ପାଆନ୍ତି ସେମାନେ ଅନ୍ୟ କଥା ଘୃଣା କରନ୍ତି। ଯେଉଁ ଲୋକମାନେ ନିଜ ପ୍ରପର୍ଟି ବେଶୀ ଭଲ ପାଆନ୍ତି ସେ ଅନ୍ୟ ପ୍ରପର୍ଟି ଘୃଣା କରନ୍ତି, ସହିପାରନ୍ତିନି। ତ ଯେଉଁ ଲୋକମାନେ ବେଶୀ ନିଜକୁ ଭଲ ପାଆନ୍ତି ସେମାନେ କେବେ ଅନ୍ୟର ପ୍ରସ୍ପରିଟି, ଅନ୍ୟର ଡେଭଲପମେଣ୍ଟ, ଅନ୍ୟର ଯାହା ଯାହା ଘଟିବ ସେ କେବେ ଡାଇଜେଷ୍ଟ କରନ୍ତିନି, ସବୁବେଳେ ସେ ଭୋମିଟ୍ କରନ୍ତି। ଭୋମିଟ୍ ବାନ୍ତି କରିବା ଅର୍ଥ କାହାର କଥା ଯଦି ତୁମକୁ ଡାଇଜେଷ୍ଟ ହେଉନି ସେ ସବୁବେଳେ ଭୋମିଟିଂ କରିବେ, ତା କଥାର ଉକାଳିବେ। କାରଣ ଇଏ ଯିଏ ବେଶୀ ଦେଖୁ କେହି ଜଣେ କାହା ବିଷୟ ବେଶୀ କହୁଛି ତାହେଲେ ଭୋମିଟିଂ। କାହିଁ ଭୋମିଟିଂ କରୁଛି ନା because ସେ ଲୋକକୁ ଏ ଲୋକଟା ଟଲରେଟ୍ କରିପାରୁନି। ଟଲରେଟ୍ କରି ନପାରିବାରୁ ସେ ଲୋକ ବିଷୟରେ ଇଏ କ'ଣ କରୁଛି? ଭୋମିଟ୍ କରୁଛି। କାରଣ ତାର କେତେକ ମ୍ୟାଟର ଆକୁ ଡାଇଜେସନ୍ ହେଉନି। Are clear? Come to next. Come to next. Unit 1, next para. I was not too worried. ଏଠି କାହା କଥା କହିଲା? ଏଟା ପର୍ସନାଲ କହିଲେ, ଇଏ ନିଜର ଯେଉଁ ଇଏ not biography, autobiography. I was not, ଏଟା ହେଲା ଅଟୋବାୟୋଗ୍ରାଫି, ମାନେ ଯେଉଁ ଲେଖାଟା ନିଜେ ଲେଖିଥାନ୍ତି ଏଇ କଥାଟାକୁ autobiography. Life history written by other person, that is biography, but life history written by person himself, that is autobiography. I was not too worried. Too worried about what? Too worried, ସେ ବ୍ୟସ୍ତ ନଥିଲେ କହୁଛନ୍ତି, ନିଜକୁ ସଫେଇ ଦେଉଛନ୍ତି। I was not too worried. Too worried about what? ନା about the conspiracy that was passing among the Germans that they are the master race. ଏ ପ୍ରକାର But we can get. That is called hands down. ତେଣୁ ତାଙ୍କର ଆଶା ଥିଲା ଯେ ସବୁ ଏଇ ଯେଉଁ ଦୁଇଟି ଫଙ୍କସନ୍, ଗୋଟେ ହେଲା train, sweated, discipline 6 years and got the record university level by jumping 26 feet. ଇଏ ଦୁଇଟି ପଏଣ୍ଟ ପାଇଁ ସମସ୍ତେ ଆଶା କରୁଥିଲେ ଲୁଜ୍ ଲଙ୍ଗ ନା sorry, Jesse Owens would win in the Olympic Games one or two gold medals without any special effort, means without any serious action. କଥା ବୁଝିଲ? I was in for a surprise. କିନ୍ତୁ ଆସି ପହଞ୍ଚିଲା ପରେ ମୁଁ ଗୋଟେ ସରପ୍ରାଇଜ୍ ହେଲି। କ'ଣ? When the time came for the long jump trials, ଏ ଶବ୍ଦକୁ ମୁଁ କହିଥିଲି, ଟ୍ରାଏଲ୍ସ, ଲଙ୍ଗ ଜମ୍ପ ଟ୍ରାଏଲ୍ସ, ଯେତେବେଳେ ଟ୍ରାଏଲ୍କୁ ଆସିଗଲା, I was startled, surprised. ଇଏ ଗୋଟେ ୱାର୍ଡ଼ ମୁଁ ମାନେ ବୋଲ୍ଡ କରିଛି। ଷ୍ଟାର୍ଟଲ୍ଡ ଟୁ ସି, କାହାକୁ ଦେଖିକି ସରପ୍ରାଇଜ୍ ହେଲେ? A tall boy hitting the pit, ଯେଉଁ ଡିଆଁ ମାରନ୍ତି, ସେ ଯେଉଁ ଧକ୍କା ମାରିକି ମାରିବେ, hitting the pit ground at almost 26 feet. ଇଏ ୟାଙ୍କ ରେକର୍ଡ଼ ଥିଲା 26। ଇଏ କ'ଣ କରୁଛି? ୱିଦାଉଟ୍ ଏନି ସିରିୟସ୍ ଏଫର୍ଟ ସେ 26 crossed on his practice leaps. ଏଇଟା ଏ ଯେଉଁ ଟ୍ରାଏଲ୍ ଲିପ୍ସ, ପ୍ରାକ୍ଟିସ୍ ଲିପ୍ସରେ ପ୍ରାକ୍ଟିସ୍ କରନ୍ତି, ଲିପ୍ କରିବା, ଲିଫ୍ଟ କରିବା, ଡେଇଁବା, ପ୍ରାକ୍ଟିସ୍ ଜମ୍ପରେ ସେ 26 ଫିଟ୍ ଜମ୍ପ କରିଛନ୍ତି। ଇଏ ଦେଖି ସେ ସରପ୍ରାଇଜ୍ ହେଇଛନ୍ତି। He turned out to be German named Luz Long. ସେ କହିଲେ ଇଏ ହେଇପାରେ କିଏ? Luz Long. I was told that Hitler had kept, hello, ମୁଁ ଟିକେ ପଢ଼ଉଛି ପିଲା, ମୁଁ କ୍ଲାସ୍ କରୁଛି ପରେ। I was told that Hitler had kept him under wraps. କହିଲା ମୋତେ କୁହାଗଲା ହିଟଲର ସେଇ ଲୋକକୁ ଲୁଚେ, kept him, keep under wraps. Wraps ମାନେ ଢାଙ୍କିକି ରଖିବା, ମାନେ କିପ୍ ଇନ୍ ସିକ୍ରେଟ୍। ତାକୁ କେପ୍ଟ ଇନ୍ ସିକ୍ରେଟ୍, ତାକୁ ସିକ୍ରେଟ୍ ରଖିଥିଲେ, evidently hoping he would win the jump. କାହିଁ, କେଉଁ ହିସାବରେ ନା ଏଇ ପିଲାଟି କେବଳ ଜମ୍ପରେ ୱିନ୍ କରିବ, ଏଇଥିପାଇଁ ଆକୁ ସିକ୍ରେଟ୍ ଆକାର ରଖିଥିଲେ ବୋଲିକି ଏ ପ୍ରକାର କନସେପ୍ଟଟା, ମେସେଜଟାକୁ କମ୍ୟୁନିକେଟ୍ କରିଦିଆଯାଇଥିଲା, ଯେଉଁ ମେସେଜଟା ଜେସି ଓୱେନ୍ କାନରେ ପଡ଼ିଥିଲା। That was the problem. ଯେଉଁମାନେ ସଂଗ୍ରାମ କରତେ ଯାଆନ୍ତି, ସେମାନେ ସଂଗ୍ରାମ ଚିନ୍ତା କରିବା କଥା। ତାଙ୍କଠାରୁ କିଏ ସୁପିରିୟର, କିଏ ଇନଫିରିୟର, ଇଏ କନସେପ୍ଟ ରଖିବା କଥା ନୁହେଁ। Mission is to win. ଦେଖିଥିବ ଗାଁ ଗଲେ କିଛି ଲୋକ ଅଛନ୍ତି, କିଛି କରନ୍ତିନି, ପର କଥାରେ ବହୁତ କଥା କୁହନ୍ତି, ସେ ବହୁତ କହନ୍ତି। କାହିଁକି ନା ଯେଉଁ ଲୋକମାନେ ବେଶୀ କଥା କୁହନ୍ତି, କାହିଁକି କୁହନ୍ତି? ତା କାରଣ ସେମାନେ କିଛି କରନ୍ତିନି, କିଛି କରନ୍ତିନି। ସେମାନେ କାମ ହେଲା କେବଳ କହିବା। ତାଙ୍କ ବ୍ରେନ୍ ଭିତରେ ଅନ୍ୟ ଖାଲି ଭୁଲକୁ ଧରିବା କାମ କେବେ ସେ କରନ୍ତିନି। କାରଣ ଯିଏ କରେ, ଯିଏ ଭୁଲ କରେ, ସେ ଅନେକ କାମ କରେ। ଅନେକ କାମ କରୁଥିବା ଲୋକ କିଛି ଭୁଲ ଆସେ, କିଏ କହେ ମୋର ସବୁ ଭୁଲ ନାହିଁ, ସେ ଚଣ୍ଡାଳ କିଛି କାମ କରେ ନାହିଁ। Okay, next. I suppose that Luz Long won. It would add some new support to the Nazis Aryan superiority theory. ସେଠୁ ଏ ଇମାଜିନ୍ କରି, ଯଦି ଲୁଜ୍ ଲଙ୍ଗ ଏଠି ୱିନ୍ କରିଯାଏ, ସପୋଜ ମାନେ ଇଫ୍, ଯଦି ଲୁଜ୍ ଲଙ୍ଗ ୱିନ୍ କରିଯାଏ, ତା ୱିନ୍ଟା ଉଡ୍ ଏଡ୍, ବଢ଼େଇ ଦେବ। ଉଡ୍ ଏଡ୍, ଏଡ୍ ମାନେ ଯୋଗ କରିବ, ଇଏ ନ୍ୟୁ ସପୋର୍ଟ କାହାକୁ? ଯେ ନାଜିମାନଙ୍କର ଗୋଟେ ସପୋର୍ଟ ସୃଷ୍ଟି କରିବ। କ'ଣ ନା they are the master race. ତାଙ୍କର ଯେ କନସେପ୍ଟ କ'ଣ ହେଉଛି? Nazis Aryan superiority theory means Nazis are the superior class, they are masters class, they are master race, they can beat, they can challenge, they can defeat, they are undefeatable, unchallengeable. ଏ କନସେପ୍ଟଟା ବଢ଼ିଯିବ ଯଦି ସେ ଜିତିଯାଏ। ତାଙ୍କ ଭିତରେ ପୁଣି ଇଗୋ ଆସିଲା, after all I am a Negro. କାହିଁକିନା ଏକରେ।